ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ୧୪ ନମ୍ବର ଜୋନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କୁମାର ଜଗତ ବଲ୍ଲଭ ମହାରଥଙ୍କ ନେତୃତ୍ୱରେ ବାଣପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଭବାନୀ ଶଙ୍କର ବଳିୟାର ସିଂ ଏବଂ ଗମ୍ଭାରୀମୁଣ୍ଡା ସରପଞ୍ଚଙ୍କର ପ୍ରତିନିଧି ଚିନ୍ମୟ କୁମାର ପଟ୍ଟନାୟକ, ସରପଞ୍ଚ ରାକେଶ ପ୍ରଧାନଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଏଥିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଥିଲେ ନେତା। ଏ ପଦଯାତ୍ରା ଆୟତପୁରଠାରୁ ବାହାରି ଗମ୍ଭାରୀମୁଣ୍ଡା ପଞ୍ଚାୟତରେ ଶେଷ ହୋଇଥିଲା।
ପଦଯାତ୍ରା ଆମର ଆଜି ସଫଳ ହେଲା। ଏତେ ସଂଖ୍ୟାରେ ମା ମାନେ ଆଜି ଯୋଗ ଦେଲେ। ମା ମାନେ ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି, ଆପଣମାନେ ସମସ୍ତେ ଦେଖିଲେ ଝଲକ। ମାମାନଙ୍କ ପାଇଁ ଯେତେ ସାରା ସବୁ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମା ମାନେ କେବେ ହେଲେ ଭୁଲି ପାରିବେନି। ସେ ଉପରେ ଆଜି ଆମର ବହୁତ ସାରା ଆଲୋଚନା ହେଲା ଏବଂ ଆମେ ତାରି ନାରା ଦେଇ ଦେଇ ଆସୁଛୁ।
2000ରୁ ଅଧିକା ଲୋକ ଆଜି ଆମ ସାଙ୍ଗେ ସାମିଲ ହେଲେ, ଯେଉଁଥିରେ କି ମା ମାନେ, ଗୁରୁଜନମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଏକ ସ୍ୱରରେ, ଏକ ଧାରାରେ ସମସ୍ତଙ୍କୁ ଲୋକଙ୍କୁ ଲୋକଙ୍କ ସାଥିରେ ଯୋଡ଼ିବା ପାଇଁ ଆଜି ଏ ପଦଯାତ୍ରା।
୧୪ ନମ୍ବର ଜୋନ୍ର ଆଜି ପଦଯାତ୍ରା ଆଇତପୁର ଠାରୁ ଗମ୍ଭାରୀମୁଣ୍ଡା ବଜାର ପର୍ଯ୍ୟନ୍ତ ପରିକ୍ରମା କରିଛି। ଆର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମର ଏ ପଦଯାତ୍ରାର ଆୟୋଜନ।